ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠାରୁ ଆରମ୍ଭ ହେଉଛି Make in Odisha Conclave. Business ଟାଇକୁନଙ୍କ ସ୍ୱାଗତ ପାଇଁ ତୟାର ଭୁବନେଶ୍ୱର ଜନତା ମଇଦାନ। ଶିଳ୍ପପତିଙ୍କ ପାଇଁ ଭିଭିଆଇପି ସୁରକ୍ଷା ବ୍ୟବସ୍ଥା। ରାୟଗଡ଼ା ମୁନିଗୁଡ଼ା ଧୁବାଗୁଡ଼ିରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। 15 ଯାତ୍ରୀଙ୍କ ମଧ୍ୟରୁ 2 ଗୁରୁତର, 13 ଆହତ। ରାଉରକେଲା ଦ୍ୱିବେଦୀ ମାର୍କେଟ କମ୍ପ୍ଲେକ୍ସର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। କାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 18ଟି ବିଧାନସଭା ଆସନ ପାଇଁ ଭୋଟ। 190 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ନଭେମ୍ବର 13 ସୁଦ୍ଧା ଡିପ୍ରେସନର ରୂପ ନେବ ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାରେ ନଭେମ୍ବର 12ରୁ 15 ମଧ୍ୟରେ ହୋଇପାରେ ବର୍ଷା। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି20। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ପ୍ରଥମ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ।